ବ୍ୟାସନଗର ପୌରାଞ୍ଚଳ ଅଧୀନସ୍ଥ ଚୋରଦା ଗ୍ରାମର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସିଛି କାଳୀପୂଜା। ଯାଜପୁର ରୋଡ ସହରରେ କାଳୀପୂଜା ଏକ ଗଣପର୍ବ। ଚୋରଦା ଗ୍ରାମର କାଳୀପୂଜା ପ୍ରଥମରୁ ଫଟୋ ପୂଜାରୁ ଆରମ୍ଭ ହୋଇଥିଲା। ଏବେ ଏହି ଗ୍ରାମରେ କାଳୀପୂଜା ମହାଦ୍ରୁମରେ ପରିଣତ ହୋଇଛି। ଏବେ ଚୋରଦା ଗ୍ରାମର ଯୁବଗୋଷ୍ଠୀମାନେ ମା କାଳୀପୂଜାକୁ 49 ବର୍ଷ ଧରି ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ପାଇଁ ମହାଡମ୍ବରରେ ସହକାରରେ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କ୍ଲବ ସଭାପତି ପ୍ରମୋଦ ରାଉତ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଶିଶିର ରାଉତ, ହରିହର ସାମଲ, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ଅଜୟ କୁମାର ରାଉତ, ଶ୍ରୀକାନ୍ତ ମହାନ୍ତି, ସନାତନ ଦାସ ଓ କାଳୀପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାଳୀପୂଜା କିପରି ସରସ ସୁନ୍ଦର ହେବ ତାହା ଆଲୋଚନା କରିଥିଲେ। ଗତ ବର୍ଷର ଅୟବ୍ୟୟ ପାଠ କରିଥିଲେ। ଚଳିତ ବର୍ଷ କାଳୀପୂଜାକୁ ସରସ ସୁନ୍ଦର କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ମେଢ଼ ସଜା, ବିଦ୍ୟୁତ୍କରଣ, ଗେଟ୍କୁ ଆକର୍ଷଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ କାଳୀ ମେଲଣକୁ ସରସ ସୁନ୍ଦର କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।